ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦ୍ୱାଦଶୀ ତିଥିରେ ଦଇତାପତି ଏବଂ ପତି ମହାପାତ୍ର ସେବାୟତମାନେ ଶ୍ରୀନଅର ଆସି ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ସମ୍ବାଦ ଦେଇଛନ୍ତି। ଶ୍ରୀମନ୍ଦିରରେ ଭୋଗମଣ୍ଡପ ପରେ ଏହି ସେବକମାନେ ରୂପାଥାଳିରେ ମହାପ୍ରଭୁଙ୍କର ଚନ୍ଦନ, କରାଳ, ପାଟଡୋର ସାଙ୍ଗରେ ଧରି ଏକ ପଟୁଆରରେ ଶ୍ରୀନହର ଆସିଥିଲେ। ସେଠାରେ ଗଜପତି ମହାରାଜଙ୍କୁ ଏହି ଦୁର୍ଲଭ ଦ୍ରବ୍ୟ ପ୍ରଦାନ କରିବା ସହିତ ଚଳିତ ବର୍ଷ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନା କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
କାଲି ଦ୍ୱାଦଶୀ ଏକାଦଶୀ ଯାତ୍ରାରେ ମହାପ୍ରଭୁଙ୍କୁ ଦଶମୂଳ ଭୋଗ ଲାଗିଥିଲା। ଦଶମୂଳ ଭୋଗ ଲାଗିଲା ପରେ ମହାପ୍ରଭୁ ଟିକେ ସୁସ୍ଥ ହୋଇଛନ୍ତି। ଆମେ ସେଇ ବାତାବରଣ ନେଇ ଗଜପତି ମହାରାଜଙ୍କୁ ଆଇଛୁ ଯେ ଗଜପତି ମହାରାଜ, ଆମ ପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ, ଆପଣ ଏହାର ବନ୍ଦୋବସ୍ତ କରିବା ପାଇଁ ଆମେ ଆଜି ଗଜପତିଙ୍କୁ ସୂଚନା ଦେଇଥିଲୁ।